ଆନ୍ଧ୍ର ଖାଉଛି ଲାଭ, ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରିବାସୀ। ବନ୍ୟାରେ କଲବଲ ହେଉଛନ୍ତି ମୋଟୁ ଅଞ୍ଚଳବାସୀ। ଦିନ ପରେ ଦିନ ବିତିଛି, ହେଲେ ବନ୍ୟା ପାଣି ଛାଡ଼ୁନି। କେବଳ ପୋଲାଭରମ ପ୍ରକଳ୍ପ ପାଇଁ ପ୍ରତିବର୍ଷ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ମୋଟୁ ଅଞ୍ଚଳବାସୀ। ବର୍ଷା ପାଇଁ ଗୋଦାବରୀ ନଦୀ ଜଳସ୍ତର ଯେତିକି ବଢ଼ୁନି, ବରଂ ଗୋଦାବରୀର ବ୍ୟାକ୍ ୱାଟର ପାଇଁ ଜଳସ୍ତର ବଢ଼ି ବନ୍ୟା ହେଉଛି।
ପୋଲାଭରମ ପାଇଁ ଭାସୁଛି ମୋଟୁ, ଛାଡୁନି ବନ୍ୟା ପାଣି। 9 ଦିନ ଧରି ଡହଳ ବିକଳ ହେଉଛନ୍ତି ମୋଟୁ ଅଞ୍ଚଳବାସୀ। ବର୍ଷା ପାଇଁ ଗୋଦାବରୀ ନଦୀ ଏବେ ଯେତିକି ଫୁଲିନି, ବ୍ୟାକ୍ ୱାଟର ପାଇଁ ଜଳସ୍ତର ବଢୁଛି, ଯେଉଁଥିପାଇଁ ପୋଲାଭରମର ଉପରମୁଣ୍ଡ ଅଞ୍ଚଳରେ ବନ୍ୟା ପାଣି ଛାଡୁନି। କେବଳ ଆଜି ନୁହେଁ, ଟିକିଏ ବର୍ଷା ହେଲେ ମୋଟୁ ଅଞ୍ଚଳବାସୀ ଏମିତି ଅବସ୍ଥା ବର୍ଷ ବର୍ଷ ଧରି ଭୋଗୁଛନ୍ତି। ଗୋଦାବରୀ ନଦୀରେ ପାଣି ଠିକ୍ ଖଲାସ ହୋଇପାରୁନଥିବାରୁ ମୋଟୁ ଅଞ୍ଚଳରେ ବାରମ୍ବାର ବନ୍ୟା ଆସୁଛି।
ଆମର ଘରେ ସପ୍ତାହ ଭିତରେ ଦୁଇଥର ବୁଡ଼ି ଯାଇଛି ଘର। ହେଲେ ଘର ଭିତରେ ପାଣି ଆଇଲା ପରେ ତହସିଲଦାର ସାର୍, ପଞ୍ଚାୟତ ଆମମାନଙ୍କୁ ରହିବ ନାହିଁ, ମରିଯିବ, ବେଗି ବେଗି ଖାଲି କର ଘର ବୋଲିକିରି ତାଙ୍କେ ଆମମାନଙ୍କୁ ନେଇକିରି ପଞ୍ଚାୟତରେ ରଖୁଛନ୍ତି।
ଆମେ ମୋଟୁ ମଗପାଣି ରହୁଥିଲୁ, ଘର ଦୁଆର ସବୁ ବନ୍ୟାରେ ଭାଙ୍ଗିଗଲା। ଆମେ ପ୍ରଶାସନ ଆଣିକିରି ଏଠି ରଖିଲା, ମୋଟୁରେ ଖାଇବା ପାଇଁ ପିଇବାକୁ ଯାଉଛି।
ଏପଟେ ଦୀର୍ଘ 9 ଦିନ ହେବ ମୋଟୁ ଅଞ୍ଚଳରୁ ବନ୍ୟା ପାଣି ଛାଡୁନଥିବାରୁ ମୋଟୁ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ। 300 ଚାଳ ଛପର ଘର ଆଂଶିକ ଭାଙ୍ଗି ଯାଇଥିବା ବେଳେ 2000 ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଗୋଦାବରୀ ବ୍ୟାକ୍ ୱାଟର ପାଣି ଆସୁଥିବାରୁ ଜଳସ୍ତର ବଢୁଛି ବୋଲି ଖୋଦ୍ ଜିଲ୍ଲାପାଳ କହିଛନ୍ତି। ଏପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି, ପୋଲାଭରମ ପାଇଁ ସେଭଳି କିଛି ସମସ୍ୟା ହୋଇନାହିଁ।
ମାଲକାନଗିରିରେ ଲୋ ଲାଇନ୍ ବ୍ରିଜେସ୍ ଯେଉଁ ଅଛି, ସେଇଟା ଓଭରଟପ୍ ହେଇକି ମୁଖ୍ୟତଃ ଆମର କମ୍ୟୁନିକେସନ୍ ବାଧିତ ହେଇଥିଲା। ଏବେ ଗୋଦାବରୀ ନଈରେ ଟିକେ ପାଣି ନିଷ୍କାସନ ସ୍ଲୋ ଅଛି, ସେଥିପାଇଁ ମୋଟୁ ଆଣ୍ଡ ପଡ଼ିଆ ଅଞ୍ଚଳରେ ଟିକେ ବ୍ୟାକ୍ ୱାଟର୍ସ ରହୁଛି। ସେଇଟା ଏବେ ଜଳସ୍ତର ବୃଦ୍ଧି ଟିକେ ଆଉ ହେଇପାରେ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା।
ସେଠି ଯେଉଁ ବ୍ରିଜ୍ ଗୁଡ଼ାକ ଅଛି, ଯେଉଁ ପୋଲ ଗୁଡ଼ିକ ଅଛି ମଧ୍ୟ ଲୋ ଲେଭେଲରେ ଅଛି। ବହୁ ଜାଗାରେ ମଧ୍ୟ ଆମେ ଦେଖିଛେ ପାଣି ପୋଲ ଉପରେ ଯାଇଛି। କିନ୍ତୁ ଆମର ଯେଉଁ କେନାଲ ଫେନାଲ ଅଛି, ସେ କେନାଲରେ ମଧ୍ୟ ଆମେ ଦେଖିଛୁ କେନାଲ ଗୁଡ଼ିକ ତ ସବୁ ବନ୍ଦ ଥିଲା। ଯାହା ପାଣି ପଡ଼ିକି ଆମର ବର୍ଷା ହେଇକି ଆମର ଯେଉଁ ସର୍ଭିସ୍ ରୋଡ଼ ହେଇଛି, ସେ ସର୍ଭିସ୍ ରୋଡ଼ରେ ଯାହା ଆମର କିଛି ଗାତ ଫାତ ସୃଷ୍ଟି ହେଇଛି, ନହେଲେ ଆମର କିଛି ସେମିତି କ୍ଷୟକ୍ଷତି ହେଇନି।
କେବଳ ଚଳିତ ବର୍ଷ ନୁହେଁ, ପୋଲାଭରମ ପ୍ରକଳ୍ପ ହେବା ପରଠାରୁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରିବାସୀ। ଆନ୍ଧ୍ରର ଶହ ଶହ ଏକର ଜଳସେଚିତ ହେଉଥିବା ବେଳେ ମାଲକାନଗିରିର ଶହ ଶହ ହେକ୍ଟର ଜଳପ୍ଲାବିତ ହେଉଛି। ମାଲକାନଗିରିରୁ ରଞ୍ଜିତ ସାହା, ନ୍ୟୁଜ୍ 7।